Hiranya Bidaraka Mohapatra, ALC, ଗୋପିନାଥ କମ୍ପ୍ୟୁଟର ଏକାଡେମୀ। Actually ଆଜି ମିଶନ ଶକ୍ତି ଏବଂ OKCL ଏବଂ ଓକାଙ୍କର ମିଳିତ ଭାବରେ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ଆମର ପଞ୍ଚାୟତ ସ୍ତରରେ MBK ମାନଙ୍କର ପୋଷ୍ଟିଂ କରାଯାଇଛି, ସେମାନଙ୍କୁ କେମିତି ITରେ ଏକ୍ସପର୍ଟ କରିବା ଏବଂ ଗ୍ରାମାଞ୍ଚଳରେ କାହିଁକିନା ଆଗକୁ ସେମାନେ ଗ୍ରାମର ସମସ୍ତ ଦାୟିତ୍ୱ ନେବେ, ତେଣୁକରି କମ୍ପ୍ୟୁଟରରେ ସେମାନଙ୍କୁ କେମିତି ଏକ୍ସପର୍ଟ କରାଯିବ, ସେଥିପାଇଁ ଆଜିଠୁ 20 ଦିନ ପର୍ଯ୍ୟନ୍ତ, 20ଟା ୱାର୍କିଂ ଡେ ପର୍ଯ୍ୟନ୍ତ ଟ୍ରେନିଂ ପ୍ରୋଗ୍ରାମ୍ ଆମର ଏଇଟା ଚାଲି ରହିବ। ଏଇଥିରେ ଆମର ମୁଖ୍ୟତଃ ତିନିଟା ଜିନିଷ ତାଙ୍କୁ ପ୍ରଶିକ୍ଷଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଆମମାନଙ୍କୁ। ଗୋଟିଏ ହେଲା IT proficiency ବା ଯେଉଁଟା ରହିଛି ଆମର OSSCIT course କରିବେ ସେମାନେ, Odisha State Certificate in Information Technology ଯେଉଁଟା ରହିଛି ସେ କୋର୍ସ କରିବେ। ତା ସହିତ ଆମର ମୁଖ୍ୟ ରହିଛି ମିଶନ ଶକ୍ତିର ଏ ଯେଉଁ ମାଷ୍ଟର ବୁକ୍ ଅଛି ସେଇଟାକୁ କେମିତି ଅପରେଟ୍ କରିବେ, ତା ପାଇଁ ଆମର ଯେଉଁଟାକ ଆକାଉଣ୍ଟିଂର କୋର୍ସ କରାଯିବ, MS Office, Word, Excel, PowerPoint, ଆମର MS Access, Outlook, ଏସବୁର ଟ୍ରେନିଂ ସେମାନେ ନେବେ। ଆଉ ଗୋଟିଏ ରହିଲା ମୁଖ୍ୟ କଥା ହେଲା ଯେଉଁଟା ରହିଛି ଇ ଗଭର୍ଣ୍ଣାନ୍ସ। ଏବେ ଗଭର୍ଣ୍ଣମେଣ୍ଟର ଦେଖିବେ ବହୁତ ସାରା ସ୍କିମ୍ ଆସୁଛି, ବହୁତ ସାରା, ଯେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ କେମିତି ଗ୍ରାମାଞ୍ଚଳରେ ଲୋକମାନଙ୍କର ଆପ୍ଲାଏ କରିପାରିବେ, ବାର୍ଥ ସାର୍ଟିଫିକେଟ୍ ହେଉ କି ଡେଥ୍ ସାର୍ଟିଫିକେଟ୍ ହେଉ କି ଆମର ଗଭର୍ଣ୍ଣମେଣ୍ଟର ଯେତେ ସବୁ ଯୋଜନା ଅଛି, ସେମାନେ ସେଇ ଯୋଜନା ଗୁଡ଼ାକ କେମିତି କାମରେ ଲଗେଇବେ ଏବଂ ଗ୍ରାମାଞ୍ଚଳରେ ସବୁ ଲୋକମାନେ ଉପଭୋଗ କରିବେ, ସେଥିପାଇଁ ସେ ସମସ୍ତ ଟ୍ରେନିଂ ଆମକୁ ଦାୟିତ୍ୱ ଦିଆଯାଇଛି ଏବଂ ଏହାର ସମସ୍ତ ଖର୍ଚ୍ଚ ମିଶନ ଶକ୍ତି ଦାୟିତ୍ୱ ନେଇଛି ଏସବୁର ଖର୍ଚ୍ଚ ପାଇଁ। ଆକ୍ଚୁଆଲି ଆମର ନିଆଳୀ ବ୍ଲକରେ ଦୁଇଟା ଜାଗାରେ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି। ଗୋଟିଏ ହେଉଛି ଆମର ନୂଆ ଗାଁରେ ହେଉଛି ସେଇ ଗୋପିନାଥ କମ୍ପ୍ୟୁଟର ଏକାଡେମୀ, ଆଉ ଗୋଟେ ନିଆଳି ଠାରେ ଯେଉଁ ଏରଞ୍ଚ ଠାରେ ହେଉଛି ସେଇ ଗୋପିନାଥ କମ୍ପ୍ୟୁଟର ଏକାଡେମୀ ବ୍ରାଞ୍ଚରେ। ନିଆଳିଠାରେ ଆମର ନିଆଳୀ ବ୍ଲକର 2 ଜଣ MBK training ନେଉଛନ୍ତି, ତା ସହିତ କଣ୍ଟାପଡ଼ା ବ୍ଲକର 5 ଜଣ MBK, total ଏଠି 7 ଜଣ ଟ୍ରେନିଂ ନେଉଛନ୍ତି। ଆଉ ଏରଞ୍ଚରେ 8 ଜଣ, କଣ୍ଟାପଡ଼ା ବ୍ଲକର 8 ଜଣ MBK ମାନେ ଟ୍ରେନିଂ ନେଉଛନ୍ତି। ଏମାନଙ୍କର କ୍ୱାଲିଫିକେସନ୍ ତ +2 ତାଙ୍କର କ୍ୱାଲିଫିକେସନ୍ ଯାହା MBK ମାନଙ୍କର ପୋଷ୍ଟିଂ ଯାହା ହେଇଛି ସେଟା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆମର ଏଠି କ୍ୱାଲିଫିକେସନ୍ ସେମିତି କିଛି କରାଯାଇନି। ଯେହେତୁ ITରେ ମାନେ ଏକ୍ସପର୍ଟ ନାହାନ୍ତି, ସେ IT expert କରିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି। ଆଉ ଏଇଟା 20 ଦିନ ପ୍ରୋଗ୍ରାମଟି ଚାଲିବ। ଆଉ
ସରକାର ଆମ ପାଇଁ ବହୁତ ଭଲ ସୁବିଧା କରିଛନ୍ତି। ଏଥିରେ ପଢ଼ିଲେ ଆମକୁ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେବ, ଯାହାଫଳରେ ଆମେ ଆଗକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବାକୁ ଚାହିଁବୁ ତାହେଲେ ଇଏ ସାର୍ଟିଫିକେଟ୍ ଆମର ବହୁତ ମାନେ କାମରେ ଲାଗିବ ସେଠି। ହଁ, ଏଠି ବହୁତ ଭଲ ଟ୍ରେନିଂ ଦେଉଛନ୍ତି ସାର୍। ଆମର ସପ୍ତାହରେ ମାନେ ଡେଲି ପ୍ରାକ୍ଟିକାଲ୍ ଆଉ ଡେଲି ଥିଓରି କ୍ଲାସ୍ କରୁଛନ୍ତି। ସାର୍ ନିଜେ ପଢ଼ାଉଛନ୍ତି, ମ୍ୟାମ୍ ବି ଅଛନ୍ତି, ସେ ଆମକୁ ପଢ଼ାଉଛନ୍ତି, ସାହାଯ୍ୟ କରୁଛନ୍ତି ଆମକୁ ପଢ଼ାରେ।
ଟ୍ରେନିଂଟା ବହୁତ ଭଲ ଲାଗୁଛି। ଆମେ ଅଫଲାଇନ୍ରେ ଯେଉଁ କାମ କରୁଥିଲୁ, ସବୁବେଳେ ଅସୁବିଧା ଭୋଗ କରୁଥିଲୁ। ଏଇଟା ଯେଉଁ କମ୍ପ୍ୟୁଟରଟା ଏଇ ଶିଖିଲା ପରେ ଆମେ ଯେଉଁ ଅନଲାଇନ୍ରେ କାମ କରିବୁ, ସେଇଟା ଷ୍ଟୋର୍ କରି ରଖିକି ସବୁ ଦେଇପାରିବୁ, ବ୍ଲକକୁ ଡାଟା ଦେଇପାରିବୁ, GPLFକୁ ଡାଟା ଦେଇପାରିବୁ। ଏଇ ସୁଯୋଗଟା ମିଶନ ଶକ୍ତି ତରଫରୁ ହେଇଥାଉ ଆମକୁ, ଆମେ ବହୁତ ବହୁତ ଧନ୍ୟବାଦ ମିଶନ ଶକ୍ତିକୁ। ଆଉ ଆମେ ବହୁତ ଖୁସି, କାହିଁକି ନା ଆମେ 17 ମସିହା ମୁଁ ନିଜେ କାମ କରୁଛି, କିନ୍ତୁ କୌଣସି ବାବଦରେ ଡାଟା ରଖିପାରିବି ନାହିଁ। ଯେତିକି ରଖେ ସେ ଦେଇଦେଲୁ ଅନଲାଇନ୍ରେ, ଅଫଲାଇନ୍ରେ ଦେଇଦେଲୁ, କିନ୍ତୁ ଅନଲାଇନ୍ରେ ଆମେ କିଛି ଜିନିଷ ନ ରଖିପାରିବା ହେତୁ ଆମକୁ ଅସୁବିଧା ହୁଏ। ଏଇ କମ୍ପ୍ୟୁଟର ଯେଉଁ ଶିଖି ସାରିଲା ପରେ ଆମେ ୟାକୁ ଅନଲାଇନ୍ରେ ରଖିକି ନିଜେ ଷ୍ଟୋର୍ କରି ରଖିପାରିବୁ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଏ ତରଫରୁ, ମିଶନ ଶକ୍ତି ସରକାରଙ୍କୁ ଯେହେତୁ ଏସବୁ ଏ ଗୋଟେ ଏତେ ଭଲ ସୁଯୋଗଟେ ଆମକୁ ଦେଇଥିବା ହେତୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
MBK ଭାବରେ କାମ କରୁଛି। ଯେହେତୁ ଆମମାନଙ୍କର କମ୍ପ୍ୟୁଟର ନଲେଜ ଥିଲେ ବି ଆମେ ଏତେ ଥର ନଥିଲୁ କମ୍ପ୍ୟୁଟର ଉପରେ, ଆମର ହ୍ୟାଣ୍ଡ ସ୍ପିଡ଼ ନାହିଁ ଏତେ। ଆମକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍ ଏବଂ ନବୀନ ପଟ୍ଟନାୟକ ମହୋଦୟ ଆମକୁ ମାନେ ନିଜେ ନିଜେ କିପରି ସବୁ କାମ ITର ଏବଂ ମିଶନ ଶକ୍ତିର ଇ ଗଭର୍ଣ୍ଣାନ୍ସର ସମସ୍ତ କାମ କରିପାରିବୁ ଠିକ୍ ଭାବରେ, ସେମାନଙ୍କ ପଦକ୍ଷେପ ଆମ ପାଇଁ ବହୁତ ସ୍ୱାଗତ ଯୋଗ୍ୟ ଏବଂ ଆମେ ଆଗକୁ ସବୁଥିରେ ଏକ୍ସପର୍ଟ ହେଇକି କାମ କରିବୁ। ଅଫଲାଇନ୍ କାମ ଗୁଡ଼ିକ ଆମକୁ ବହୁତ ଅସୁବିଧା ହେଉଥିଲା, ଅନଲାଇନ୍ରେ କାମ କଲେ ଆମ ବହୁତ କାର୍ଯ୍ୟ ସୁବିଧା ହେବ, ଯେଉଁଟାକି ଆମେ ଡାଇରେକ୍ଟ ଏଣ୍ଟ୍ରି କରିପାରିବୁ ସବୁ ଆମର। ଆଉ ଅଫଲାଇନ୍ରେ ଦେଇକି ତାକୁ ମ୍ୟାଡ଼ାମ୍ ମାନେ କରୁଥିଲେ, ସେମିତି କିଛି ନାହିଁ। ଡାଇରେକ୍ଟ ଆମେ ପଞ୍ଚାୟତ ସ୍ତରରୁ ଅପଲୋଡ଼ କଲେ ସେଇଟା ଆମେ ସକ୍ସେସଫୁଲ୍ ହେଇପାରିବୁ। ଅନଲାଇନ୍ କାମ IT ଏବଂ ମିଶନ ଶକ୍ତିର ମିଶନ ଶକ୍ତି କାମ, ଇ ଗଭର୍ଣ୍ଣମେଣ୍ଟ କାମ, ଯେଉଁଟାକି ଆମେ ମିଶନ ଶକ୍ତିର ଡାଟା ଆମେ ଅଫଲାଇନ୍ରେ ଦେଉଥିଲୁ, ସେମାନେ ଅନଲାଇନ୍ରେ ଏଣ୍ଟ୍ରି କରୁଥିଲେ। ଆମେ ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ହେଉ, ଯେକୌଣସି ଜିନିଷ ହେଉ, ଆମେ ନିଜେ ନିଜେ ସମସ୍ତ କାର୍ଯ୍ୟ କରିପାରିବୁ।
ଏଠି ଆମେ 7 ଜଣ ଟ୍ରେନିଂ ନେଉଛୁ। ଆମର ନିଆଳୀ ବ୍ଲକର ଆମେ 2 MBK ଭଉଣୀ ଏବଂ କଣ୍ଟାପଡ଼ା ବ୍ଲକର 5ଟି MBK ଭଉଣୀ, ଆମେ 7 ଜଣ ଏଠି ଟ୍ରେନିଂ ରୂପେ ନେଉଛୁ। ଗୋପିନାଥ କମ୍ପ୍ୟୁଟର ଏକାଡେମୀ, ନୂଆଗାଁ। ସାର୍ ଆମର ବହୁତ ସହଯୋଗ କରିଛନ୍ତି। ଆମେ କେମିତି ଠିକ୍ ଭାବରେ କମ୍ପ୍ୟୁଟର ଶିଖିକି କେମିତି ଆଗକୁ କାର୍ଯ୍ୟ ଲଗାଇ ପାରିବୁ, ବହୁତ ମ୍ୟାଡ଼ାମ୍ ଏବଂ ସାର୍ ସହଯୋଗ କରିଛନ୍ତି।
ମୁଁ ସରୋଜିନୀ ମହଲ, କଣ୍ଟାପଡ଼ା ପଞ୍ଚାୟତର ମୁଁ MBK ଭାବରେ 4 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛି। ଆମେ ଗୋପୀନାଥ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଆଜି 20 ଦିନର ITର ପ୍ରୋଗ୍ରାମ୍ ଆମେ ୱାର୍କ ଡେ ଶିଖିବୁ, ସେଥିରେ ଆମର ନିଆଳୀ ବ୍ଲକର 2 ଜଣ MBK ଭଉଣୀ ଏବଂ ଆମ କଣ୍ଟାପଡ଼ାର 5 ଜଣ MBK ଭଉଣୀ, ମୋଟ 7 ଜଣ MBK ଭଉଣୀ ଆମେ 20 ଦିନର କାମ ଶିଖିବୁ। ଆମେ ଯେହେତୁ ଅଫଲାଇନ୍ରେ ସବୁ କାମ କରୁଥିଲୁ, ଯେହେତୁ ଆମେ 40ଟା ବା 43ଟା ଖାତା ମେଣ୍ଟେନ୍ କରୁଥିଲୁ, ତ ଆମକୁ ବ୍ଲକ୍ ବାଲା ବା ଡିଷ୍ଟ୍ରିକ୍ଟ ବାଲା ଯେତେବେଳେ ବି ଆମକୁ ମାଗୁଥିଲେ ରିପୋର୍ଟଟା, ଆମେ ସାଙ୍ଗେ ସାଙ୍ଗେ ଦେଇପାରୁନଥିଲୁ। ତେଣୁ ଆମେ କମ୍ପ୍ୟୁଟର ମାଧ୍ୟମରେ ଆମକୁ ଟ୍ରେନିଂଟା ଦେଲେ ଆମକୁ ବହୁତ ସୁବିଧା ହେବ। ଆମେ ସେଟାକୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଆମେ କାମ କରିକି ତାଙ୍କୁ ମେଲ୍ କରିପାରିବୁ। ମୁଁ ମାନେ ସବୁତକ ଡାଟା ଆମର ରଖିପାରିବୁ ସୁବିଧା ଆଉ ସହଜରେ। ସେଥିପାଇଁ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏବଂ ଆମର ମିଶନ ଶକ୍ତିର ସଚିବ ସୁଜାତା କେତକୀ ମ୍ୟାଡ଼ାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଏଇ ଯେଉଁ କାର୍ଯ୍ୟକ୍ରମ 20 ଦିନର ପ୍ରୋଗ୍ରାମ ପାଇଁକା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ NK ମିଡିଆରେ। NK Media, like, share and subscribe.